ଆପଣଙ୍କ ମୁହଁରେ, ଆପଣଙ୍କ ଜିଭରେ, ଆପଣଙ୍କ ଜବାବରେ ସେତିକି ଦମ ଅଛି କି ଆପଣ ପାଣ୍ଡିଆନକୁ କହିପାରିବେ କି କାହିଁକି ବିଜୁ ପଟ୍ଟନାୟକ ଫଟୋଟି ପୋଷ୍ଟରରୁ ହଟା ହେଇକି ପାଣ୍ଡିଆନର ଫଟୋ ମରା ହେଲା? ଯେତେବେଳେ ଗତ ସରକାର ହୁଅନ୍ତୁ କିମ୍ବା ପୂର୍ବ କଂଗ୍ରେସ ସରକାର ହୁଅନ୍ତୁ କିମ୍ବା ବିଜେପି ସରକାର ହଉ, ଯିଏ ଆସିଲେ ତାହେଲେ ରଙ୍ଗ ବୋଳିଲେ ଆଉ ନିଜ ବୋପା ନାଁରେ, ସାଆନ୍ତ ନାଁରେ, ଭାଇ ନାଁରେ, ଭଉଣୀ ନାଁରେ, ମାଇପ ନାଁରେ ଯୋଜନା କଲେ। ସେଥିପାଇଁ ଲୋକମାନେ ମଧ୍ୟ କୁହନ୍ତି, ମୋ ସାଙ୍ଗରେ ନା ଗଲା ତୋତେ ମୁଁ ନାଲି କୋଠା ଦେଖାଇଦେବି। କିନ୍ତୁ ସେଇ ନାଲି କୋଠାରୁ ସବୁ ରଙ୍ଗ ହେଇଗଲା ନେଳିଆ ନେଳିଆ। ପଟ୍ଟନାୟକଙ୍କର ଭଳି ଚରିତ୍ର, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଚିନ୍ତାଧାରା ଆଜି ବିଜେଡ଼ିର କାହା ପାଖରେ ଅଛି କି? ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଉଥିଲା ଆଉ ଏହାକୁ ସରକାର ଘୋଷଣା କରୁଥିଲେ ଛୁଟି ଦିନ, ଯାହାକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟରେ ବଡ଼ ବିବାଦ ହେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ 8। ଗତ ସରକାରରେ 1995 ମସିହା ପରଠୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସର ପାଳନ କରାଯାଉଥିଲା, ଆସନ୍ତା 5 ତାରିଖଠୁ ଆଉ ଏହାକୁ ପାଳନ କରାଯିବ, ଆସନ୍ତାକାଲିଠୁ ଆଉ ପାଳନ କରାଯିବ ନାହିଁ। ଏହା ଏପ୍ରିଲ 24କୁ ଚାଲିଯାଇଛି, ଯେଉଁଥିପାଇଁ ପୁରା ରାଜ୍ୟରେ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ସମସ୍ତେ ଏ ବିବାଦରେ ସାମ୍ନାକୁ ଆସିଛନ୍ତି। ଅନେକ ଦଳ ଏବଂ ଅନେକ ନେତା ନବୀନ ପଟ୍ଟନାୟକ ବାପାଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିବା ବେଳେ ଭାରତୀୟ ଜନତା ପାର୍ଟି କିନ୍ତୁ ପୁରା ଆକ୍ସନ୍ ମୋଡ଼ରେ ଅଛି। ବିଜୁ ପଟ୍ଟନାୟକ ଆଉ ନାଁରେ ଏଭଳି କାମ ଚାଲିପାରିବନି କି ଏ ଦିବସକୁ ଛୁଟି ଦିବସ ଭାବେ ପାଳନ କରାଯିବନି ବୋଲି ମଧ୍ୟ ଖୋଲମ ଖୋଲା କହିଛନ୍ତି, ଯେଉଁଥିପାଇଁ ବିଜେଡ଼ି ମହଲରେ ପୁରା ଅସନ୍ତୋଷ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁ ନେଇକି ବିଜୁ ଜନତା ଦଳ ବା ଶଙ୍ଖ ଚିହ୍ନ ତିଆରି କରାଯାଇଥିଲା, ଗତ ନିର୍ବାଚନରେ ସେଇ ଦଳ ବିଜୁ ପଟ୍ଟନାୟକଙ୍କ ଫଟୋକୁ ହଟାଇ ଦେଇଥିଲେ, କାହିଁକିନା ସେ ଜାଗାରେ ପାଣ୍ଡିଆନଙ୍କ ଫଟୋ ଲାଗିଥିଲା। ପାଣ୍ଡିଆନଙ୍କ ଫଟୋ ମରାଯାଉ, ବବି ଦାସଙ୍କ ଫଟୋ ମରାଯାଉ କି ନବୀନ ପଟ୍ଟନାୟକଙ୍କ ଫଟୋ ମରାଯାଉ, କିଛି ଖରାପ କଥା ନଥିଲା। କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁରେ ଗଢ଼ା ହୋଇଥିବା ଦଳରେ ବିଜୁ ବାବୁଙ୍କର ଉପରେ ଥିବା ଫଟୋଟି କୁଆଡ଼େ ହଜି ଯାଇଥିଲା। ଏଥିପାଇଁ କୌଣସି ବିଜେଡ଼ି ନେତା ଦିନେ ହେଲେ ନବୀନ ପଟ୍ଟନାୟକକୁ କହିପାରିନଥିଲେ। ନବୀନ ବାବୁ ଜାଣିନାହାନ୍ତି ଏ ପୋଷ୍ଟରରେ କାହା ଫଟୋ ମରା ହେଉଛି। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ ପାଳନ କରାଇବାକୁ ବନ୍ଦ କରିବା ପରେ ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇକି ବିବାଦ ଧୀରେ ଧୀରେ କୁହୁଳିବାରେ ଲାଗିଛି। ଆଉ ବିଜେଡ଼ି ନେତାମାନେ କହୁଛନ୍ତି, ବିଜେପି ଏ ଯେଉଁ କାର୍ଯ୍ୟ କଲା ଏହା ଠିକ୍ ନୁହେଁ, ଏ ରାଜ୍ୟ ପାଇଁ ବଡ଼ ଭୟଙ୍କର, କାହିଁକିନା ବିଜୁ ପଟ୍ଟନାୟକ କାଳେ ଓଡ଼ିଆ ଜାତିର ବହୁ ଟେକ ରଖିଥିଲେ। କେବଳ ଜଣେ ମାତ୍ର ବ୍ୟକ୍ତି, ନବୀନ ପଟ୍ଟନାୟକଙ୍କର ବାପା ବିଜୁ ପଟ୍ଟନାୟକ ହିଁ ଓଡ଼ିଶା ପାଇଁ ସବୁକିଛି କରିଛନ୍ତି, ଆଉ କେହି କିଛି କରିନାହାନ୍ତି। ନୀଳମଣି ରାଉତରାୟ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ କି ଜାନକୀ ପଟ୍ଟନାୟକ ହୁଅନ୍ତୁ, ଏମାନେ ଓଡ଼ିଶା ପାଇଁ କିଛି କରିନଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ବାପା ସବୁ କିଛି କରିଥିଲେ। ନିହାତି ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ ଗର୍ବ, ଏ କଥାକୁ କେହି ମଧ୍ୟ ମନା କରିପାରିବେନି, କାହିଁକିନା ବିଜୁ ପଟ୍ଟନାୟକ କଂଗ୍ରେସରେ ଥିବାବେଳେ ତାଙ୍କ ସମୟରେ ଯାହା ଯାହା କରିଯାଇଛନ୍ତି, ପରବର୍ତ୍ତୀ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଏବଂ ତାଙ୍କ ସହିତ ମିଶିକି ମଧ୍ୟ ଅନେକ କିଛି କାର୍ଯ୍ୟ କରିଥିଲେ। ଇଣ୍ଡୋନେସିଆ ସରକାରରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଏବେ ବି ଅନେକ ବଡ଼ ବଡ଼ ସ୍କିମ୍ ରହିଛି। ବିଜୁ ପଟ୍ଟନାୟକ ମଧ୍ୟ ଦ୍ୱିତୀୟ ଭୂମିପୁତ୍ର ଭାବରେ ଇଣ୍ଡୋନେସିଆରେ ମଧ୍ୟ ତାଙ୍କୁ ସମ୍ମାନ କରାଯାଉଛି। କିନ୍ତୁ ଯେଉଁ ଦଳକୁ ତାଙ୍କ ନାଁରେ ଗଢ଼ାଯାଇଥିଲା, ସେଠି ଜଣେ ତାମିଲ ଚାଟୁକାରର ବୁଦ୍ଧିରେ ପଡ଼ିକି ବିଜୁ ପଟ୍ଟନାୟକଙ୍କ ଫଟୋକୁ ଏମାନେ ତାଙ୍କ ଦଳୀୟ ପୋଷ୍ଟରରୁ ହଟାଇ ଦେଲେ। ଶଙ୍ଖ ଭବନ ସାମ୍ନାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଗୋଟେ ଫଟୋ ରହିପାରିଲା ନାହିଁ, ଯେଉଁ ଦଳ ଯାହାଙ୍କ ନାଁରେ ତିଆରି ହେଇଥିଲା। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିର ଯେଉଁ 5 ତାରିଖ ଆସୁଛି, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଥିଲା, ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ବନ୍ଦ କରିଛି, ଯେଉଁଥିପାଇଁ କି ବିବାଦ। ଏ ବିବାଦ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଯେତେବେଳେ ଗତ ସରକାର ହୁଅନ୍ତୁ କିମ୍ବା ପୂର୍ବ କଂଗ୍ରେସ ସରକାର ହୁଅନ୍ତୁ କିମ୍ବା ବିଜେପି ସରକାର ହଉ, ଯେତେବେଳେ ଯେଉଁ ସରକାର ଆସିଲେ ଏମାନେ ଲୋକମାନଙ୍କର ସେବା, ଚାଷୀମାନଙ୍କର ସାହାଯ୍ୟକୁ ଭୁଲିଗଲେ। ଚାଷୀମାନଙ୍କୁ କୌଣସି ସାହାଯ୍ୟ ନାହିଁ। ଯିଏ ଆସିଲେ ତାହେଲେ ରଙ୍ଗ ବୋଳିଲେ ଆଉ ନିଜ ବୋପା ନାଁରେ, ସାଆନ୍ତ ନାଁରେ, ଭାଇ ନାଁରେ, ଭଉଣୀ ନାଁରେ, ମାଇପ ନାଁରେ ଯୋଜନା କଲେ। ସିଏ ସରକାର ପରିବର୍ତ୍ତନ ହେଲା, ସିଏ ମଧ୍ୟ ସମାନ କଥା କଲେ।
ଏଇଭଳି ଭାବରେ ଦେଶରେ ରାଜନୀତି ଚାଲିଛି। ଆଉ ଏଥିରୁ ଆମ ଓଡ଼ିଶା ବା ବାଦ ଯିବ କେମିତି? ଆପଣ ଦେଖୁଛୁ, ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଆମେ ଦେଖୁଛୁ, କିଛି ଦିନ ପୂର୍ବରୁ ସବୁ ସରକାରୀ କଲେଜ ବିଲ୍ଡିଂ ଥିଲା, ସମସ୍ତେ ମଧ୍ୟ କଥା କଥାରେ କୁହନ୍ତି ନାଲି କୋଠା ଦେଖେଇଦେବି, କାହିଁକିନା ସରକାରଙ୍କର ସମସ୍ତ ବିଲ୍ଡିଂ ଗୁଡ଼ିକ, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ନାଲି କଲର୍ର ଥିଲା। ସେଇଥିପାଇଁ ଲୋକମାନେ ମଧ୍ୟ କୁହନ୍ତି, ମୋ ସାଙ୍ଗ ନାଁ ଗଲା ତୋତେ ମୁଁ ନାଲି କୋଠା ଦେଖେଇଦେବି। କିନ୍ତୁ ସେଇ ନାଲି କୋଠାରୁ ସବୁ ରଙ୍ଗ ହେଇଗଲା ନେଳିଆ ନେଳିଆ, ଗ୍ରୀନ୍ କଲର୍ ହେଇଗଲା। ମାନେ ଗ୍ରୀନ୍ କଲର୍ ମାରିକି ଗ୍ରୀନ୍ ଟ୍ରିବ୍ୟୁନାଲକୁ ଆହୁରି ଧମକ ଦେଲା ଭଳିଆ ଗଛ କାଟିକି ଉଡ଼େଇ ଦେଲେ। ମନ ଇଚ୍ଛା ରାସ୍ତାରୁ ଗଛ କାଟିଲେ, ଗୋଟେ ଗଛ ଲଗେଇ ପାଇଲେ ନାହିଁ। ଅନେକ ମାଇନ୍ସ ଓନରକୁ ମନ ଇଚ୍ଛା ମାଇନ୍ସ ଦେଲେ ପଥର ତାଡ଼ିବା ପାଇଁ, କୋଇଲା ତାଡ଼ିବା ପାଇଁ, କିନ୍ତୁ ଗଛଟିଏ ଲଗେଇ ପାଇଲେ ନାହିଁ। କିନ୍ତୁ ଯେଉଁ କଲର୍ ଥିଲା, ଗେରୁଆ କଲର୍ ହଉ ବା ନାଲି କଲର୍ ଥିଲା, ତାକୁ ହଟେଇକି ଏମାନେ ସବୁ ନେଳିଆ କଲର୍ ମାରିଦେଲେ ବା ଗ୍ରୀନ୍ କଲର୍ ମାରିଦେଲେ। ତାପରେ ଇଏ ଯେଉଁ ମୋହନ ମାଝୀଙ୍କ ସରକାର ଆସିଲେ, ସେ ସବୁ କଲର୍କୁ ମଧ୍ୟ ତାପରେ ଆଉ ଗୋଟେ ପରସ୍ତ ମାରିଦେଲେ, ବର୍ତ୍ତମାନ ପାଇଁ ଗେରୁଆ କଲର୍। ଆଉ ଏଇ ରଙ୍ଗ ବଳା କଥାକୁ ନେଇକି ମଧ୍ୟ ବିବାଦ ପ୍ରତ୍ୟେକ ଦିନ ଚାଲୁଛି। ରଙ୍ଗ ବୋଳିବାରେ କାଳେ ସରକାର 5 ବର୍ଷ ଭିତରେ ଦେବେ ବୋଲି ମଧ୍ୟ ବିଜେଡି କହୁଛି, କିନ୍ତୁ ଏଥିପାଇଁ ପ୍ରଥମ ଦୋଷୀ ତ ବିଜେଡି। ଯେତେବେଳେ ପୂର୍ବରୁ ସେଇ କଲର୍ ଥିଲା, କିଏ କହିଥିଲା ଆଉ ଥରେ ଗ୍ରୀନ୍ କଲର୍ ମାରିକି, ବିଜେଡି ପତାକା କଲର୍କୁ ମାରିକି ଲୋକଙ୍କୁ ବର୍ବାଦ କରିବା ପାଇଁ ଆଉ ପଇସା ଖର୍ଚ୍ଚ କରିବା ପାଇଁ? ସବୁ ସ୍କୁଲରେ ମଧ୍ୟ ସେଇ କଲର୍, ସେ ସବୁ ଜାଗାରେ ସେଇ କଲର୍। ଏଇଠି ବିଶ୍ୱାସ କରନ୍ତୁ, ଯଦି ପୂର୍ବ ସରକାରରେ କଂଗ୍ରେସ ଥିଲା, ସିଏ ମଧ୍ୟ ଚାହିଁଥିଲେ କଂଗ୍ରେସ ତାଙ୍କ ପତାକା କଲର୍ ମାରିପାରିଥାନ୍ତା, ସେ କାହିଁକି ମାରିନଥିଲେ? କିନ୍ତୁ ବିଜେଡି ସରକାର ଆସିବା ପରେ ଓଡ଼ିଶାରେ ଯେଉଁ କାଣ୍ଡ କଲା, ବର୍ତ୍ତମାନ ପାଇଁ ବିଜେପି ସରକାର ଆସିଲା ପରେ ମଧ୍ୟ ସେ କଲର୍କୁ ଆଉ ଥରେ ଡବଲ କଲର୍ ମରା ହେଇକି ଗେରୁଆ କଲର୍ ମରାଯାଉଛି। ତାମାନେ ଏଠି ବିଚାର କରନ୍ତୁ, ଯେତିକି ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା କଥା ତାକୁ ନ କରିକି ଏଠି ବୋପା ନାଁରେ କୌଣସି ଯୋଜନାକୁ ନାମକରଣ କରିଦେଲେ କିମ୍ବା ସରକାର ଛୁଟି କରିଦେଲେ କିମ୍ବା ବଡ଼ ବଡ଼ ବିଲ୍ଡିଂରେ ଆଗରେ ଫଟୋ ମାରିଦେଲେ କେବେ ହେଲେ ବିକାଶ ହେଇପାରିବ ନାହିଁ। ଆଜି ବି ଦଳ ମତ ନିର୍ବିଶେଷରେ ଅଟଳ ବିହାରୀ ବାଜପେୟୀଙ୍କୁ ଅନେକ ଲୋକ ଭଲ ପାଆନ୍ତି। କ'ଣ ପାଇଁ ନା ତାଙ୍କର ଯୋଜନାରେ ଦମ୍ ଥିଲା, ତାଙ୍କ ଯୋଜନାକୁ ନେଇକି ଅନେକ ଲୋକ ଫାଇଦା ନେଇଛନ୍ତି, ଏଥିରେ ଭାରତର ବିକାଶ ହେଇଛି। କିନ୍ତୁ ଅନେକ ସମୟରେ ବିଜେଡ଼ି ଲଗାତାର ଭାବରେ ଅନେକ ଦିନ ଧରିକି କ୍ଷମତାରେ ଥିବାରୁ ସବୁ ଜାଗାରେ ଖାଲି ବିଜୁ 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 ଲାଗିଛି। କ'ଣ ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି? ହରେକୃଷ୍ଣ ମହତାବ କିଛି କରିନାହାନ୍ତି? ନୀଳମଣି ରାଉତରାୟ କିଛି କରିନାହାନ୍ତି? କେବଳ ସବୁକିଛି ନବୀନ ବାବୁଙ୍କ ବାପା କରିଦେଲେ? ଯଦି ଏତେ ବାପାଙ୍କ ପ୍ରତି ପ୍ରେମ ଥିଲା ନବୀନ ବାବୁଙ୍କର, ତାହେଲେ ବାପାଙ୍କର ଶେଷ ସମୟରେ କାହିଁକି ଦିଲ୍ଲୀପ ରାୟ ରହିକି ତାଙ୍କ ସେବା କରୁଥିଲେ? ଏକଥା ବିଜେଡ଼ି ନେତାମାନେ କହିପାରିବେ ତ? ବାପା ଯେତେବେଳେ ଓଡ଼ିଶାରେ ଏତେ ହଟହଟା ହେଉଥିଲେ, ଦୁଃଖରେ ଥିଲେ, ନିର୍ବାଚନରେ ଅନେକ ଥର ପରାଜିତ ହେବା ପରେ ବିଜୁ ପଟ୍ଟନାୟକ ବହୁତ ଚିନ୍ତାରେ ମଧ୍ୟ ଥିଲେ, ସେତେବେଳେ ନବୀନ ବାବୁ କୁଆଡ଼େ ଯାଇଥିଲେ? ଏ ପାଣ୍ଡିଆନ କୁଆଡ଼େ ଯାଇଥିଲେ? ଆଉ ବାକି ବୁକୁଚା ବୁଆମାନେ କୁଆଡ଼େ ଯାଇଥିଲେ? ଦର୍ଶକ ବନ୍ଧୁ, ଏଠି ବିଚାର କରନ୍ତୁ, ଯେତେବେଳେ ରାଜ୍ୟର କୌଣସି ବିକାଶ କଥାକୁ ଆସୁଛି, ସେଠି ବିଜୁ ପଟ୍ଟନାୟକଙ୍କ ନାଁ ନିଆଯାଉଛି। ବିଜୁ ପଟ୍ଟନାୟକଙ୍କର ଭଳି ଚରିତ୍ର, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଚିନ୍ତାଧାରା ଆଜି ବିଜେଡ଼ିର କାହା ପାଖରେ ଅଛି କି? ଆଉ ଯେଉଁମାନେ ଆଜି ପ୍ରେସ୍ ମିଟ୍ କରିକି ବିଜେପି ସରକାରକୁ ସମାଲୋଚନା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ବିଜେଡ଼ି ଦଳରେ ଥାଇକି ଆପଣ ବିଜେପିକି ଯେଉଁ ସମାଲୋଚନା କରୁଛନ୍ତି, ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତ ରାଜ ଦିବସକୁ ହଟାଇ ଦିଆଯାଇଛି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣଙ୍କ ମୁହଁରେ, ଆପଣଙ୍କ ଜିଭରେ, ଆପଣଙ୍କ ଜବାବରେ ସେତିକି ଦମ ଅଛି କି ଆପଣ ପାଣ୍ଡିଆନକୁ କହିପାରିବେ କି କାହିଁକି ବିଜୁ ପଟ୍ଟନାୟକ ଫଟୋଟି ପୋଷ୍ଟରରୁ ହଟା ହେଇକି ପାଣ୍ଡିଆନର ଫଟୋ ମରା ହେଲା? ଏତିକି କରନ୍ତୁ। ପ୍ରତାପ ଜେନାଙ୍କୁ ଅନୁରୋଧ କରୁଛି, ରାଜା ସ୍ୱାଇଁଙ୍କୁ କହୁଛି, ମାନସ ମଙ୍ଗରାଜଙ୍କୁ କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁଭଳି ଭାବରେ ବିଜେପିକୁ ଆକ୍ରମଣ କରୁଛନ୍ତି, ଏହା ଆପଣଙ୍କର ଠିକ୍ ଦାୟିତ୍ୱ ତୁଲାଉଛନ୍ତି, ଠିକ୍ ମଧ୍ୟ ସେଇଭଳି ଭାବରେ ପଚାରନ୍ତୁ, କାହା ଇଙ୍ଗିତରେ ବିଜୁ ପଟ୍ଟନାୟକ ଫଟୋକୁ ବନ୍ଦ କରାଗଲା ପୋଷ୍ଟର ଲଗେଇବା, ପାଣ୍ଡିଆନଙ୍କ ଫଟୋ ଲାଗିଲା? ଏ କଥା ପାଣ୍ଡିଆନଙ୍କ ଭଳି ଜଣେ ଅଣ ଓଡ଼ିଆ ତାମିଲ ଲୋକକୁ ପ୍ରଶ୍ନ କରିବା ଅଧିକାର କେଉଁ ଓଡ଼ିଆ ବିଜେଡି ନେତାଙ୍କର ଅଛି? କରିକି ଦେଖାନ୍ତୁ। ଏ ଖବରକୁ ଆମେ ଲଗାତାର ଗୋଟେ ମାସ ବଜେଇବୁ। ଆଉ ବିଜୁ ପଟ୍ଟନାୟକକୁ ଆମେ ଭଲ ପାଇବା ବୋଲିକି ପାଣ୍ଡିଆନକୁ ଆଣିକି ଏଠି ଆମେ ତାଙ୍କୁ ଜୋଇଁ ପୁଅର ସମ୍ମାନ ଦେବା, ତାଙ୍କ ଫଟୋ ମାରିବା, ବିଜୁ ପଟ୍ଟନାୟକକୁ ପୁରା ବିଜେଡ଼ି ଦଳରୁ ବିଦା କରିଦେବା, ତାଙ୍କ ଫଟୋ ପର୍ଯ୍ୟନ୍ତ, ତାଙ୍କ ନାଁ ପର୍ଯ୍ୟନ୍ତ, ଯଦି ତୁମ ବ୍ୟାନରରେ ସେ ଲୋକ ରହିପାରିଲେ ନାହିଁ, ତାହେଲେ ଆସନ୍ତାକାଲି କାହିଁକି ପାଳନ କରାଯିବ? ବିଜୁ ପଟ୍ଟନାୟକ ଡାକଟା ବିମାନକୁ ଭଡ଼ା ଦେଇକି ଖର୍ଚ୍ଚ କରିକି ଆଣିକି ବିଜୁ ପଟ୍ଟନାୟକ ଏୟାରପୋର୍ଟ ସାମ୍ନା ଲଗେଇଦେଲେ, କ'ଣ ଲାଭ?
ଯେଉଁ ଲୋକ ନାଁରେ ଦଳ ଗଠନ କରିଛ, ଯଦି ସେ ଲୋକରେ ସେ ଦଳରେ ତାଙ୍କର ସ୍ଥାୟିତ୍ୱ ନାହିଁ, ତାଙ୍କର କିଛି ଦାୟିତ୍ୱ ନଥିଲା ଓଡ଼ିଶା ପାଇଁ, ତାହେଲେ ଆଜି ଏତେ କାନ୍ଦ କ'ଣ ପାଇଁ? ଦର୍ଶକ ବନ୍ଧୁ, ଯଦି ଠିକ୍ଠାକ୍ ଲାଗୁଛି କଥାଟି, ଆପଣମାନେ କମେଣ୍ଟ ଦିଅନ୍ତୁ। ନିହାତି ବିଜୁ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାର ନେତାମାନେ ଏତିକି ଚିନ୍ତିତ ହେଉଛନ୍ତି, ବାସ୍ତବ ସତ୍ୟ କଥା। କିନ୍ତୁ ଏ ସତ୍ୟ ପଛରେ ପାଣ୍ଡିଆନ କିଏ, ଏକଥା ମଧ୍ୟ ପ୍ରଶ୍ନ କରନ୍ତୁ। ଯେତିକି ଜୋର ଆପଣମାନେ ବିଜେପିକି ଆଟାକ୍ କରୁଛନ୍ତି, ଆଜି ସେତିକି ଜୋରେ କାର୍ତ୍ତିକ ପାଣ୍ଡିଆନକୁ ଆପଣ ଆଟାକ୍ କରିଥାନ୍ତେ, ବୋଧେ ଆଜି ବି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିପାରିନଥାନ୍ତା। ରହିଲି, ନମସ୍କାର।